ମୁଁ ଏବେ ଆପଣଙ୍କୁ ଗୋଟେ ଟିପ୍ସ କହିବା ପାଇଁ ଚାହୁଁଛି। ପୁରା ଆଜି କୁହୁଡ଼ି ପଡ଼ିଯାଇଛି, ଚାରିପଟେ କୁହୁଡ଼ି ପଡ଼ିଛି, ପୁଣି ରାତି। ଆଉ ଗ୍ଲାସ୍ କେମିତି ୟାକୁ ସଫା କରିବେ, ତାକୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଟିପ୍ସ ଦେଖାଉଛି। ସେ ଅନୁସାରେ କଲେ ଗ୍ଲାସ୍ ସଫା ହେଇଯିବ। ଯେଉଁମାନେ ତ ଗାଡ଼ି ଚଲାଉଛନ୍ତି ଜାଣୁଛନ୍ତି, କିନ୍ତୁ ତଥାପି ଛୋଟ ଟିପ୍ସଟା ମୁଁ ଦେଉଛି, ଦେଖନ୍ତୁ। ପୁରା ରାତି ସୁନସାନ, ଆଜି ପାଗ ଏମିତି ହେଇଛି। ମୁଁ ଡ୍ରାଇଭିଂ କରୁଛି ନାଇଟ୍ରେ ଆଉ ପୁରା କୁହୁଡ଼ି ଦେଖିପାରୁଥିବେ, ଏପଟେ ପୁରା କୁହୁଡ଼ି। ଆଉ ଫରହେଡ଼ ମୁଁ ଦେଇଦେଇଛି। ତ ଏଇଟା ଦେଖନ୍ତୁ, ଦେଖାଯାଉନି, ଏଇଟା ହେଉଛି ଏସି। ଏଇଟା ହେଉଛି ଏସି। ଏଇଟା ହେଉଛି ଯେଉଁ ଏୟାର ଯେଉଁ ବ୍ଲୋ ହୁଏ, ଏପଟ ସେପଟ କଲେ ଏଇ ପାଦକୁ ଯିବ, ଫ୍ରଣ୍ଟକୁ ଆସିବ, ଏୟାର ଫ୍ଲୋଟା ଯେଉଁଟା। ଏଇଟା ହେଉଛି ଏସି 1 2 3। ଏଇଟା ଏସି ଷ୍ଟାର୍ଟ ହେଇଗଲା, ଏସି ଅନ୍ ହେଇଗଲା। ଆପଣ କ'ଣ କରିବେ, ଇଏ ହେଉଛି ଚିଲିଂ ପାଇଁ। ଆପଣ ସେମ୍ ଟାଇମ୍ରେ ଏହାକୁ ଦେଇଦେବେ। ହିଟ୍ ଆଉ ଏଇଟା କିଛି ସମୟ ଏମିତି ରଖିଦେଲେ ଗ୍ଲାସ୍ ସଫା ହେଇଯିବ। ଗ୍ଲାସ୍ଟା ସଫା ହେଇଯାଉଛି। ଦେଖାଯାଉଥିବ ଆପଣଙ୍କୁ। ଏପଟେ ଚଳେଇଦେବି। ପୁରା କୁହୁଡ଼ି ପଡ଼ୁଛି। ଫୋରହେଡ଼ ମୁଁ ଦେଇଦେଇଛି, ପୁରା କୁହୁଡ଼ି। ଗାଡ଼ି ଧୀରେ ଚଲେଇବାକୁ ପଡ଼ିବ। ସେ ଗରମ ଥଣ୍ଡା ପବନଟା ମିଶିକି ଆସିଲେ ଗ୍ଲାସ୍ ଗୁଡ଼ା ସଫା ହେଇଯାଉଛି। ଆଉ ଆପଣ ବି ଏମିତି ଟିକେ ମଝିରେ ମଝିରେ ଟ୍ରାଏ କରିବେ, ଯେଉଁମାନେ ଜାଣିନାହାନ୍ତି। ଯେଉଁମାନେ ଗାଡ଼ି ଚଲାଉଛନ୍ତି ସବୁବେଳେ, ସେ ପ୍ରାୟତଃ ତାଙ୍କୁ ଜଣାଅଛି, କିନ୍ତୁ ମୁଁ ଜାଣିନଥିଲି, ବହୁତ ପରେ ଜାଣିଲି ଏ ଟ୍ରିକ୍ଟା।
ଗେଟ୍ ଖୋଲା ଚାଲିଛି। ଫାଇନାଲି ମୁଁ ପହଞ୍ଚିଗଲି ଘରେ। ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛି। ପୁରା କୁହୁଡ଼ି ଆଜି, ଡ୍ରାଇଭିଂ, ନାଇଟ୍ ଡ୍ରାଇଭିଂ ହେଇଗଲା।